କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରକୁ ଟଣା ହେବ ତିନି ରଥ। ପୁରୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ମହାକାଶରୁ ଶୁଭ୍ରାଂଶୁ ଶୁକ୍ଲାଙ୍କ ଡକିଂ। ଭିଡିଓ ବାର୍ତ୍ତାରେ ବାଣ୍ଟିଲେ ମହାକାଶ ଯାତ୍ରା ସମ୍ପର୍କିତ ଅନୁଭୂତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଶୁଭ୍ରାଂଶୁଙ୍କ ସମେତ ଚାରି ମହାକାଶଚାରୀ। ବର୍ଷା ଦିନେ ସାପଠୁ ରୁହନ୍ତୁ ସତର୍କ। ବିଷାକ୍ତ ସାପ କାମୁଡ଼ାରେ ଯାଉଛି ଅନେକ ଜୀବନ। ବିଧାନସଭାରେ ତଥ୍ୟ ରଖିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ପ୍ରତିବର୍ଷ ସର୍ପାଘାତ ନେଉଛି ପ୍ରାୟ 1000 ଜୀବନ। 2013ରେ କଟକ ଓମ୍ ଦୀପୁ ହତ୍ୟା ଘଟଣା। ପ୍ରମାଣ ଅଭାବରୁ ଗ୍ୟାଙ୍ଗଷ୍ଟାର ଧଳସାମ୍ବତ ବ୍ରଦର୍ସ ଦୋଷମୁକ୍ତ। ରାୟ ଶୁଣାଇଲେ କଟକ ଜିଲ୍ଲା ଦୌରାଜଜ କୋର୍ଟ। ଦୁଇ ଭାଇ ସୁଶୀଲ ଓ ସୁଶାନ୍ତଙ୍କ ସହ ଅନ୍ୟ 8 ଦୋଷମୁକ୍ତ। ସାମୁଦ୍ରିକ ବାଣିଜ୍ୟର ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଗୋପାଳପୁର ବନ୍ଦର ଓ ଜଟାଧାର ମୁହାଣରେ ଜେଟି ପାଇଁ ସ୍ୱାକ୍ଷରିତ ହେଲା ଚୁକ୍ତିନାମା। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ନିବେଶ ହେବ 2100 କୋଟି। 50 ମିଲିୟନ ଟନ୍କୁ ବୃଦ୍ଧି ପାଇବ ପଣ୍ୟ ପରିବହନର କ୍ଷମତା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆକାଉଣ୍ଟାଣ୍ଟ। 5000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ କୁଜଙ୍ଗ ବିଇଓଙ୍କ ଆକାଉଣ୍ଟାଣ୍ଟ ସୂର୍ଯ୍ୟକାନ୍ତ ସ୍ୱାଇଁ। ଜଣେ ଶିକ୍ଷକଙ୍କଠାରୁ ଋଣ କରାଇଦେବାକୁ ମାଗିଥିଲେ 1.5 ଲକ୍ଷ ଟଙ୍କା।